ଏପ୍ରିଲ୍ ୩ରୁ ବାସନ୍ତୀ ଦୁର୍ଗାପୂଜାର ସୁବର୍ଣ୍ଣ ଜୟନ୍ତୀ। ରାଉରକେଲାର ସେକ୍ଟର ୩ ବାସନ୍ତୀ ପୂଜା ପଡ଼ିଆରେ ବାସନ୍ତୀ ପରିଷଦ ଇସ୍ପାତ ସହର ରାଉରକେଲାର ୪୯ ବର୍ଷ ଧରି ବାସନ୍ତୀ ଦୁର୍ଗାପୂଜା ପାଳନ କରିଆସୁଛି। ଚଳିତ ବର୍ଷ ମାଙ୍କ ପୂଜା ୫୦ ବର୍ଷରେ ପଦାର୍ପଣ କରୁଥିବା ବେଳେ ସୁବର୍ଣ୍ଣ ଜୟନ୍ତୀକୁ ଧୁମଧାମରେ ପାଳନ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଚଳିତ ବର୍ଷ ଏପ୍ରିଲ୍ ୩ ତାରିଖ ଷଷ୍ଠୀଠାରୁ ପୂଜା ଆରମ୍ଭ ହୋଇ ୧୬ ତାରିଖ ପର୍ଯ୍ୟନ୍ତ ୧୩ ଦିନ ବ୍ୟାପୀ ଚାଲିବ। ୧୬ ତାରିଖରେ ଭସାଣି ଅନୁଷ୍ଠିତ ହେବ। ଅଷ୍ଟମୀ, ନବମୀ ଓ ଦଶମୀରେ ପାଲା ମହୋତ୍ସବ ଏବଂ ଏପ୍ରିଲ୍ ୮ ଓ ୯ ତାରିଖରେ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ହେବ। ଏହା ବ୍ୟତୀତ ୫ ଦିନ ଧରି ସୋଲୋ, ଗ୍ରୁପ୍ ଡ୍ୟାନ୍ସ ପ୍ରତିଯୋଗିତା ନେଇ ୧୫ ତାରିଖ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯିବ। ସେହିପରି ସୁବର୍ଣ୍ଣ ଜୟନ୍ତୀ ଅବସରରେ ବିଶିଷ୍ଟ ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯିବାର କାର୍ଯ୍ୟକ୍ରମ ରହିଛି। ଏନେଇ ରବିବାର ଆୟୋଜିତ ଏକ ଖବରଦାତା ସମ୍ମିଳନୀରେ ଆୟୋଜନ ଅନୁଷ୍ଠାନ ପକ୍ଷରୁ ସୂଚନା ଦିଆଯାଇଛି। ଖବରଦାତା ସମ୍ମିଳନୀରେ ଉପଦେଷ୍ଟା ଅନିରୁଦ୍ଧ ବିଶ୍ୱାଳ, ସାଧାରଣ ସମ୍ପାଦକ ସତ୍ୟବାନ ରାଉତ, କୋଷାଧ୍ୟକ୍ଷ ଏଚ୍ କେ ପରିଡ଼ା, ଉପସଭାପତି ରବୀନ୍ଦ୍ର କୁମାର ବାରିକ, ଉଗ୍ରସେନ ବିଶ୍ୱାଳ, ଆଇସି ଟୁଡୁ, ସଂଯୋଜକ ସଞ୍ଜୀବ କୁମାର ନାୟକ, ଯୁଗ୍ମ ସମ୍ପାଦକ ବି ଏସ୍ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ରାଉରକେଲାରୁ Bureau report, Odisha City News.
ଏବଂ ପାଖଆଖ ଅଞ୍ଚଳର ପ୍ରସିଦ୍ଧ ବାସନ୍ତୀ ଦୁର୍ଗା ପୂଜା ଏଥର ୩/୪/୨୦୨୫ ମସିହାରୁ ଆରମ୍ଭ ହେଉଛି। ଏକଥା ପ୍ରାୟ ଏ ଅଞ୍ଚଳ ଲୋକ ଜାଣିସାରିଛନ୍ତି ଯେ ୫୦ ବର୍ଷରେ ଆମେ ପଦାର୍ପଣ କଲୁ। ଏ ଅନୁଷ୍ଠାନ କେବଳ ପୂଜା, ମାଆଙ୍କ ପୂଜା ପାଇଁ ନୁହଁ। ଆଗରୁ ୧୯୭୭-୭୮ ମସିହା ଅନୱାର୍ଡ଼ ବାଦିପାଲା ଏଇଠୁ ଆରମ୍ଭ ହେଇଥିଲା ରାଉରକେଲାରେ ଏବଂ ସେକ୍ଟର ୬ରେ ମଧ୍ୟ ଶାରଳା ବାଦିପାଲା। ଏ ଅଞ୍ଚଳ ବାଦିପାଲାର ଯେଉଁ ପରମ୍ପରା, ଯେଉଁ କଲଚର, ତାକୁ ବାସନ୍ତୀ ପରିଷଦ ଧରି ରଖିଛି ସେବେଠାରୁ। ଆଜିକାଲି ସମୟ ସ୍ୱଳ୍ପତା ଦୃଷ୍ଟିରୁ ରାତି ୧୦ଟା ୧୧ଟା ପରେ ତାକୁ ପ୍ରୋଗ୍ରାମ କରିବା ସୁବିଧା ମିଳୁନି। ଗୋଟିଏ ପାଲା ଆମେ କରୁଛୁ ଏବଂ ତତ୍ସଙ୍ଗେ ସଙ୍ଗେ ଯୋଡ଼ି ହେଇଛି ୧୯୮୬-୮୭ ମସିହାରୁ, ୮୫-୮୬ ମସିହାରୁ ଭଜନ ସମାରୋହ ଏ ଚାଲିଛି। ଲୋକମାନଙ୍କ ସହଯୋଗ ମିଳୁଛି। ଆମେ ତ ବହୁତ ପ୍ରଚେଷ୍ଟା କଲେ ବି ଯେଉଁ କାମ କରିପାରୁନା, ଆମର ଗଣମାଧ୍ୟମର ଭାଇମାନେ ଆମକୁ ସାହାଯ୍ୟ କରନ୍ତି, ପ୍ରଚାର ପ୍ରସାର କରନ୍ତି। ବହୁତ ଲୋକ, ବହୁତ ଶ୍ରଦ୍ଧାଳୁ ଆସନ୍ତି, ସମସ୍ତଙ୍କ ସହଯୋଗ ଆମେ ପାଉ।
ଏ ବର୍ଷ ନୂତନତା କ'ଣ ଅଛି?
ଏ ବର୍ଷ ନୂତନତା ଆମର ପାଲା ସଂସ୍କୃତିକୁ ଆମେ ବଜେଇ ରଖିଛୁ। ଦ୍ୱିତୀୟ କଥା, ଏଠି କେବଳ ହଁ, ଏଇଠି ମୁଁ କହି ରଖେ, ଓଡ଼ିଶାରେ କୌଣସି ଜାଗାରେ କେବଳ ନିରୋଳା ଭଜନ ସମାରୋହ ହେଉନଥିଲା। ଆପଣମାନେ ଯଦି ମନେ ପକାଇ ପାରିବେ, ଭଞ୍ଜ ଭବନକୁ ଭିକାରୀ ଭଳ ପ୍ରସିଦ୍ଧ ଭଜନ ଗାୟକ, ଭଜନ ସମ୍ରାଟ, ସିଏ ଆସିକି ବି ଆଧୁନିକ ଗୀତ ଗାଉଥିଲେ। କିନ୍ତୁ ଏଇ ମାଟି ବାସନ୍ତୀ ଦୁର୍ଗା ପୂଜା ସେକ୍ଟର ୩-୪ ମାଟିରେ ପ୍ରଥମ ଥର ପାଇଁ, ମୁଁ ଏକ୍ଜାକ୍ଟ ମସିହା କହିପାରୁନି, ପ୍ରାୟ ୮୬-୮୭ ମସିହାରୁ କେବଳ ଆମେ ଭଜନ ସମାରୋହ ଆରମ୍ଭ କଲୁ ଏବଂ ବହୁତ ମାନେ ସନ୍ତର୍ପଣ ସହିତ କାଳେ ଲୋକ ଗ୍ରହଣ କରେ, କିନ୍ତୁ ଅବଲୀଳାକ୍ରମେ ଦେଖାଗଲା ଲୋକ ଭଜନ ସମାରୋହକୁ ହିଁ ଗ୍ରହଣ କଲେ। ଏବଂ ଏ ହାଇଲାଇଟ୍ ହେଉଛି ଯେ ନିରୋଳା ଭଜନ ସମାରୋହ ସାରା ଓଡ଼ିଶାରେ ଯେଉଁ ପ୍ରଚଳନ, ଏ ପ୍ରଥାକୁ ଆମେ ବାସନ୍ତୀ ପରିଷଦ ଆରମ୍ଭ କରୁଛୁ।
ଅନିରୁଦ୍ଧ ବିଶ୍ୱାଳ। ମୁଁ ଭାରତୀୟ ଡାକ ବିଭାଗର ଜଣେ ଅବସରପ୍ରାପ୍ତ ଲୋକସମ୍ପର୍କ ନିରୀକ୍ଷକ। ମୁଁ ଏଇ ରାଉରକେଲାରେ ରହୁଛି। ବାସନ୍ତୀ ପରିଷଦ ସହିତ ପ୍ରାୟ ଦୀର୍ଘ ୨୫ ବର୍ଷରୁ ଉର୍ଦ୍ଧ୍ୱ ମୁଁ ଜଡ଼ିତ ଅଛି। ମୋର ସୌଭାଗ୍ୟ ଯେ ବାସନ୍ତୀ ପରିଷଦ ମୋତେ ତାର ଯେଉଁ ସଭ୍ୟମାନଙ୍କ ଭିତରେ ସ୍ଥାନ ଦେଇଛି ଏବଂ ଉପଦେଷ୍ଟା ଭାବରେ ମୁଁ ବର୍ତ୍ତମାନ ଅଛି ବାସନ୍ତୀ ପରିଷଦର। ଏ ବର୍ଷ ଯେଉଁ କଲଚରାଲ ପ୍ରୋଗ୍ରାମ ହେଉଛି, ତାର ଦାୟିତ୍ୱ ମୋତେ ଦିଆଯାଇଛି। ଅବ୍ୟାହତି ନେବାକୁ ଚାହିଁଥିଲେ ମଧ୍ୟ ମୋତେ ସେଥିରୁ ନିବୃତ୍ତ କରାଯାଇଛି ଏବଂ ଏ ବର୍ଷ ମୁଁ ଏଣ୍ଟାୟାର କଲଚରାଲ ପ୍ରୋଗ୍ରାମଟାକୁ ମୁଁ ତାର ଦାୟିତ୍ୱ ନେଇଛି। ଆମର ଏ ପୂଜା ଆରମ୍ଭ ହେବ ୩ ତାରିଖରୁ 16 ତାରିଖ ଯାଏ। 16 ତାରିଖ ଦିନ ଭସାଣି ଉତ୍ସବ। 3 ତାରିଖ ଠାରୁ 3, 4 ଅର୍ଥାତ୍ ଷଷ୍ଠୀ ସପ୍ତମୀ ଆମର କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ନାହିଁ। 5 ତାରିଖ, 6 ତାରିଖ, 7 ତାରିଖ 3 ଦିନ ଧରି ପାଲା ମହୋତ୍ସବ ଅନୁଷ୍ଠିତ ହେବ। 8 ତାରିଖ ଆଉ 9 ତାରିଖ ଏ 2 ଦିନ ଆମର ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏଇ ଯେଉଁ 2 ଦିନ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ, ଆମେ ତ ପ୍ରତିବର୍ଷ ଅନୁଷ୍ଠିତ ଏଇଠି ହୁଏ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ, କିନ୍ତୁ ଏ ବର୍ଷ ଟିକେ ନିଆରା ଢଙ୍ଗରେ ଆମେ ଆମର ମେମ୍ବରମାନଙ୍କର ଅନୁରୋଧ କ୍ରମେ ଏବଂ ଲୋକମାନଙ୍କର ଡିମାଣ୍ଡକୁ ଆଖି ଆଗରେ ରଖି ଆମେ ଏ ବର୍ଷ ବାହାରୁ 5 ଜଣ ଗାୟକ ଏଇଠିକି ଆଣୁଛୁ। ଆସନ୍ତା 8 ତାରିଖ ଦିନ ଆମର ଏ ବାସନ୍ତୀ ପୂଜା ମଞ୍ଚରେ ଓଡ଼ିଶାର ସୁନାମଧନ୍ୟା କଣ୍ଠଶିଳ୍ପୀ ମାନସୀ ଦାସ, ତାଙ୍କ ସହିତ ରହିବେ ବାଦଲ ଆଚାର୍ଯ୍ୟ ଏବଂ ବାଲେଶ୍ୱରରୁ ଜଣେ କଣ୍ଠଶିଳ୍ପୀ ରହିବେ, ତାଙ୍କ ନାଁ ହେଉଛି ସତ୍ୟରଞ୍ଜନ ମହାନ୍ତି। ଇଏ 8 ତାରିଖ ପ୍ରୋଗ୍ରାମ ରହିବ ଆମର। 9 ତାରିଖ ଦିନ ଆମର ଓଡ଼ିଶାର ଖ୍ୟାତନାମା କଣ୍ଠଶିଳ୍ପୀ ଗଗନ ଜେନା ରହିବେ ଆମ ମଞ୍ଚରେ। ତାଙ୍କ ସହିତ ଉଦୀୟମାନ କଳାକାର ଯିଏ ଭଏସ୍ ଅଫ୍ ଓଡ଼ିଶାରୁ ଆସିକରି ଆଜି ଓଡ଼ିଶାରେ ସେ ପ୍ରତିଷ୍ଠା ଲାଭ କରିପାରିଛନ୍ତି, ସେ ହେଉଛନ୍ତି ପ୍ରିୟଙ୍କା ସ୍ୱାଇଁ। ଘରେ ଘରେ ପ୍ରିୟଙ୍କା ସ୍ୱାଇଁ ପରିଚିତ। ତାଙ୍କ ଭଜନ ପ୍ରାର୍ଥନା ଚ୍ୟାନେଲ ମାଧ୍ୟମରେ ତ ସମସ୍ତେ ଶୁଣୁଥିବେ, ଜାଣୁଥିବେ। ତେବେ ପ୍ରିୟଙ୍କା ସ୍ୱାଇଁ ଆସିବେ ଏବଂ ତାଙ୍କ ସହିତ ଆମର ଏଇ ବାସନ୍ତୀ ମାଙ୍କ ର ଜଣେ ସେବକ ଏବଂ ବାସନ୍ତୀ ପରିଷଦର ଜଣେ ଆଜୀବନ ସହଯୋଗୀ ପୂର୍ଣ୍ଣ ଜେନା, ସିଏ ରହିବେ 9 ତାରିଖ ଦିନ। ତା ଛଡ଼ା ସଙ୍ଗୀତରେ ଆମେ ଲୋକାଲି ଠିକ୍ କରିଛୁ। ସଙ୍ଗୀତରେ ଆମର ଓଡ଼ିଶାର ପ୍ରଖ୍ୟାତ ଅର୍ଗାନ ପ୍ଲେୟାର ଯିଏ ମାନସ ଦାସ ରହିବେ। ତା ବ୍ୟତୀତ ଆମର ଫ୍ଲୁଟ୍ରେ ରହିବେ ଆମର ବଂଶୀଧର ସାହୁ, ତବଲାରେ ଜଗନ୍ନାଥ ଦାସ, ଆଉ ଗୋଟିଏ ଆଡ଼ିସନାଲ୍ କିବୋର୍ଡ଼ ଆମର ଯେଉଁ ଏଇଠି ରହିବ ମନୋଜ ନାୟକ, ପ୍ୟାଡ଼ରେ ରହିବେ ଅମିତ ରଣା ଏବଂ ଢୋଲକରେ ରମେଶ ଟିକିରା। ଇଏ 2 ଦିନ ଧରି ଆମର ଭଜନ ସନ୍ଧ୍ୟା ହେବ। ୟା ପରବର୍ତ୍ତୀ ଗୋଟିଏ ଲମ୍ବା ପିରିୟଡ଼ ଆମ ପାଖରେ ଅଛି। 10 ତାରିଖ ଏବଂ 11 ତାରିଖ 2 ଦିନ ଧରି ଗୋଷ୍ଠୀଗତ ନୃତ୍ୟ ପ୍ରତିଯୋଗିତା ଅର୍ଥାତ୍ ଗ୍ରୁପ୍ ଡ୍ୟାନ୍ସ କମ୍ପିଟିସନ୍ ବା ପ୍ରୋଗ୍ରାମ ଆମେ ସେତେବେଳେ ସ୍ଥିର କରିବୁ, ଆମେ ଏହାକୁ କମ୍ପିଟିସନ୍ ଲେବୁଲକୁ ନେବୁ କି ନାହିଁ। ତେଣୁ ଆମର 10 ତାରିଖ, 11 ତାରିଖ ଗ୍ରୁପ୍ ଡ୍ୟାନ୍ସ ଅଛି। 12 ତାରିଖ, 13 ତାରିଖ ଜୁନିୟର ଡ୍ୟାନ୍ସ କମ୍ପିଟିସନ୍ ଆଉ ସିନିୟର ଡ୍ୟାନ୍ସ କମ୍ପିଟିସନ୍। 15 ତାରିଖ ଦିନ ଉଦଯାପନୀ ଦିବସରେ ଆମେ ଯେଉଁମାନଙ୍କୁ ସିଲେକ୍ଟ କରିବୁ, ଯେଉଁ ଶ୍ରେଷ୍ଠ 10 ଜଣ ଲେଖାଏଁ ସିଲେକ୍ଟ କରିବୁ ବା ଯଦି ଗ୍ରୁପ୍ ଡ୍ୟାନ୍ସ କମ୍ପିଟିସନ୍ ହୁଏ ତା ଭିତରୁ ବେଷ୍ଟ ଗ୍ରୁପକୁ ସିଲେକ୍ଟ କରିବୁ, ତାଙ୍କୁ ପୁରସ୍କୃତ କରାଯିବ। ଏବଂ ୟା ଭିତରେ ଆଉ ଗୋଟିଏ କଥା ନୂଆ କରି ଆମେ ଏଥର ସାମିଲ କରିବାକୁ ଯାଉଛୁ। ଆମେ ଏଇ ପ୍ରୋଗ୍ରାମ ଆମର ଯେଉଁ 5 ତାରିଖ ଠାରୁ 15 ତାରିଖ ଯାଏ ରହିବ, ତା ଭିତରେ ଆମେ କେତେ ଗୁଡ଼ିଏ ଜନସଚେତନତା କାର୍ଯ୍ୟକ୍ରମ ଯଥା ସାଇବର କ୍ରାଇମ୍ ଉପରେ କିଛି ଟିପ୍ସ ଆମେ ଦେବୁ,